ଗାଁକୁ ରାସ୍ତା ସାତସପନ। ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପରେ ବି ପାଣି କାଦୁଅରେ ଚାଲୁଛନ୍ତି ବିବେକ କଲୋନୀ, ବିବି କଲୋନୀ ଓ ନଳକୋଠ ଲୋକେ। ରାଜ୍ୟ ସରକାରଙ୍କ ବିକାଶର ଡିଣ୍ଡିମ ୱାର୍ଡବାସୀଙ୍କ ପାଇଁ ସାତସପନ। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଓ ପରେ ନବୀନ ଓଡ଼ିଶା ନେଇ ପ୍ରଚାର ପ୍ରସାର ଚଳାଇଛନ୍ତି। ମାତ୍ର ବିବି କଲୋନୀ ଦେଇ ନଳକୋଠ ଯାଇଥିବା ରାସ୍ତାର ଅବସ୍ଥା ସରକାରଙ୍କ ବିକାଶୋନ୍ମୁଖୀ କାର୍ଯ୍ୟର ଅସଲ ରୂପ ପଦାରେ ପକାଇଛି। ବର୍ତ୍ତମାନ ପେଟଛେଲା ପଞ୍ଚାୟତର 12 ନମ୍ବର ୱାର୍ଡରେ ବସବାସ କରିଆସୁଥିବା ପରିବାରଗୁଡ଼ିକ ଦୀର୍ଘଦିନ ଧରି ରାମନଗର ପଞ୍ଚାୟତ ଅଧୀନରେ ରହିବା ପରେ ଆଜି ବି ସବୁଦିନିଆ ରାସ୍ତାରୁ ବଞ୍ଚିତ। ସେହିପରି ରାମନଗର ପଞ୍ଚାୟତକୁ ନଳକୋଠ 10 ନମ୍ବର ୱାର୍ଡବାସୀ ପ୍ରଶାସନ ଆହ୍ୱାନରେ ଅବ୍ୟବସ୍ଥିତ ରାସ୍ତା ନେଇ ସ୍ଥାନୀୟ ମହିଳା ଗୋଷ୍ଠୀର ସଭ୍ୟ ଓ ମୁରବୀମାନେ ପ୍ରଶାସନଠାରୁ ରାଜନେତା ପର୍ଯ୍ୟନ୍ତ ହାରି ଗୁହାରି ପରେ ବି ସୁଫଳ ମିଳିନି। ସେପଟେ ରାତି ଅଧ ତିନି ପ୍ରହରରେ ବାଲି ମାଫିଆଙ୍କ ଟ୍ରାକ୍ଟର ଯୋଗେ ବେଆଇନ ବାଲି ଚାଲାଣ ଯୋଗୁଁ ମୁଖ୍ୟ ରାସ୍ତାର ଅବସ୍ଥା ଦ୍ୱିଗୁଣିତ ହେଉଛି। ଏଭଳି ଅବସ୍ଥା ଯୋଗୁଁ ଝଡ଼ିବଢ଼ି ସମୟରେ ପାଣି କାଦୁଅରେ ପଶି 2 ନମ୍ବର ୱାର୍ଡବାସୀ ସାଧାରଣ ଜୀବନ ଅତିବାହିତ କରିବା କଷ୍ଟ ସାପେକ୍ଷ ହୋଇପଡ଼ିଛି। ସାଧାରଣ ଲୋକଙ୍କ ବ୍ୟତୀତ ବିଦ୍ୟାଳୟକୁ ପାଠ ପଢ଼ି ଯିବା ଆସିବା ନେଇ ଉଭୟ ୱାର୍ଡର ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ବି ଶିକ୍ଷାର୍ଥୀ ନିଜେ କହନ୍ତି। ନିର୍ବାଚନ ସମୟ ଆସିଲେ ସଭିଏଁ ରାସ୍ତା କରିବୁ କହି ଭୋଟ ପରେ ଭୁଲି ଯାଉଥିବା କଥା ସ୍ଥାନୀୟ ଲୋକେ କହନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ଏହି ମୁଖ୍ୟ ରାସ୍ତା ପ୍ରତି ଦୃଷ୍ଟି ପଡୁଛି।
ମୋ ନାଁ ଉମା ସାହା। ସେ ମା ସନ୍ତୋଷୀ ଏସିପ୍ ଗ୍ରୁପ୍, ବିବି କଲୋନୀ। ହଁ। ମୁଁ ଯେ ଏସବୁ ନେତା କହୁଛି ରାସ୍ତା କରିବ, ଏସବୁ ଭଲ ମନ୍ଦ ସବୁ। ଆମ ରାସ୍ତା ତ କହିଲେ ତ କରୁନି, ଆମେ କ'ଣ କରିବୁ? ଶହେ ସାରିଲେଣି ମନ୍ତ୍ରୀ ପାଖକୁ ଯାଉ, ଯେତେବେଳେ ମିଟିଂ ହେଉଛି ଯାଉଛି, କହୁଛି, କିଏ କରିଲାନି କିଛି। ହଁ, କହିଲେଣି, 2-3 ଥର କଲେଣି ରାସ୍ତା ପାଇଁ, ଏତେ କିଛି କଲେନି। ପେଟଛିଲା ବିବି କଲୋନୀ, 12 ନମ୍ବର ୱାର୍ଡ଼ ଆମର। 6 ନମ୍ବର, ଏବେ 12 ନମ୍ବର ହେଇଛି। କେବେ ହେଇଥିଲା ମୁଁ ଜାଣିନି, ବାହା ହେଇକିରି ଆସିଲା ବେଳଠୁ ମୁଁ ଦେଖୁଛି। ମୋର 15 ବର୍ଷ ବାହା ହେଲାଣି। ସରକାର ପାଖକୁ ଚାହୁଁଛି ତ ଆମ ରାସ୍ତାଟା ଦରକାର। ଛୁଆ ପିଲାମାନେ ଯାଉଛି ପାଣି କାଦୁଅରେ, ସ୍କୁଲ ଯାଇପାରୁନି। ବର୍ଷା ହେଲେ ମାନେ ଘରକୁ ରହିଛୁ, ପିଲାମାନେ ଯାଉନି ସ୍କୁଲ। ଖରା ଶୁଖିନା ହେଲେ ଯାଉଛି, ବର୍ଷା ହେଲେ ଯାଉନି ସ୍କୁଲ। ଏତେ କାଦୁଅରେ କେମିତି ଯିବେ ସେ ଛୁଆମାନେ? ପଡ଼ିଯିବ ସେ ସାଇକେଲ ନେଇକି। କାଲି ମୋ ଝିଅ ସାଇକେଲ ନେଇକିରି ପଡ଼ିଗଲା ପାଣି କାଦୁଅରେ, ଆଉ କେମିତି ଯିବ ସେ ସ୍କୁଲ?
ମୋ ନାଁ ସୁଧୀର ଦେବନାଥ। ନୂଆ କଲୋନୀ, ବିବି କଲୋନୀ, 6 ନମ୍ବର ୱାର୍ଡ଼, ପେଟଛିଲା। ହଁ, ରାସ୍ତାଟା ଆମେ ବହୁତ ଚେଷ୍ଟା କରୁଛୁ, ଖାଲି ବାଲି ବୋହିବ ସେମାନେ। ରାସ୍ତା ଯାହା କ୍ଷତି ହେଉଛି, ପିଲା ଛୁଆ ଅଣ୍ଠେ ପାଣି ହେଇଯାଉଛି, ଆମେ ଚାଲିପାରୁନି। ବର୍ଷାରେ ଆମର ଯାହା କଦୁଛି, ଆପଣ ଏବେ ଦେଖୁନାହାନ୍ତି, ବର୍ଷା ହେଇନାହାନ୍ତି, ଏବେ କେମିତି କାଦୁଅ, ପିଲା ଛୁଆ ସ୍କୁଲ ଯିବାକୁ ପାରୁନାହାନ୍ତି, ଭାରି ହଇରାଣ ପଡ଼ୁଛୁ, ଆମେ ଘରୁ ବାହାରି ପାରୁନାହାନ୍ତି। ଏବେ ଟ୍ରାକ୍ଟର ତ ସଦାବେଳେ ଚାଲୁଛି, ଆଉ ଟ୍ରାକ୍ଟର ତ ବନ୍ଦ ହେଉନି। ଆଉ ରାସ୍ତାଘାଟ ଆମର କିଛି ରଖୁନି, ବାଲି ଭିଲି ହେଉଛି, ବାଲି ଚାଲିଛି। ହଁ, ଆଉ କ'ଣ କରିବା ସାର୍, ପାଣିରେ, ହଁ, ପାଣି ତ ଆଣ୍ଠେ ପାଣି ହେଇଯାଉଛି, ଆମେ ଚାଲିପାରୁନୁ।
କ'ଣ ଚାହୁଁଛନ୍ତି? ରାସ୍ତାଟା କ'ଣ ପକା, କ'ଣ ଚାହୁଁଛନ୍ତି?
ହଁ, ପକ୍କା କରିବାକୁ ଚେଷ୍ଟା। ହଁ, ପକ୍କା ହେଲେ ଆମର ଭଲ ନା।
ଆମର ଏଇ ନଳଗଠ ଘର, ଏଇପଟରେ ଆମର ଯିବା ଆସିବା ସବୁବେଳେ। ଆମର ଘର ଏଇଠି ପାଖରେ, ଏଇ କଲୋନୀ। ଏଇ କାଦୁଅ ରାସ୍ତାରେ ସେମିତି ଗାଡ଼ି ଘୋଡ଼ା ଧରିକିରି ସେମିତି ଆଣ୍ଠିଏ ପାଣିରେ ପିଲା ଛୁଆଙ୍କୁ ଧରିକି ନରପର ହେଉଛୁ। ଆଉ କ'ଣ କରିବା? ଆଉ ଅବସ୍ଥା କ'ଣ? ଆମକୁ କିଏ ଦେଖିଲେ ସିନା ଆମେ କ'ଣ କାହାକୁ କହିବୁ? କିଏ ଆମ କତିକି ଆସୁଛନ୍ତି ଯଦିଓ କିଛି କାମ ନାହିଁ, ହେଇ କରିଦେବୁ, ହେଇ କରିଦେବୁ, କିଛି ନାହିଁ। ଆଜି ଦୀର୍ଘ ଦିନ ଧରିକିରି ଆମେ ଏମିତି କାଦୁଅ ରାସ୍ତାରେ ଯିବା ଆସିବା କରୁଛୁ, ଗାଡ଼ି ଘୋଡ଼ା ଧରିକିରି, ପିଲା ଛୁଆଙ୍କୁ ଧରି।
ନବୀନ ସରକାର ସବୁବେଳେ ଡିଣ୍ଡି।
ନବୀନ ସରକାର ଖାଲି କହୁଛନ୍ତି ନା, ଆଉ ନବୀନ ସରକାର କ'ଣ ଏଗୁଡ଼ା ଦେଖି ଯାଉନି? ଏ ତାଙ୍କର ଲୋକ ନାହାନ୍ତି ଏଇଠି ଦେଖିବା ପାଇଁ? ଏଠି କ'ଣ ଦେଖିପାରୁନି? ଆଖିରେ ତାଙ୍କର କ'ଣ କିଛି ନାହିଁ? ଦେଖିଲେ ସିନା ଆମେ କେଇ ଅବସ୍ଥାରେ ରହିଛୁ। ଏ ରାସ୍ତା ଲୋକଲୋଚନକୁ ଆସୁନି। ଆମେ ଏମିତି ଦୀର୍ଘ ଦିନ ଧରିକି ଏମିତି ଚାଲୁଛୁ, କି ଅବସ୍ଥାରେ, କି ଦୟନୀୟ ଅବସ୍ଥାରେ ଆମେ ଅଛୁ।
କାହାକୁ ଅଭିଯୋଗ କରୁଛନ୍ତି?
ରଞ୍ଜିତ ଦେବନାଥ।
ଘର କୋଉ ଜାଗା?
ଏଇ ନୂଆ କଲୋନୀ।
କେତେ ନମ୍ବର ୱାର୍ଡ଼?
6 ନମ୍ବର।
ଏ କାଦୁଅ ପାଣିରେ କେମିତି ସ୍କୁଲକୁ ଯାଉଛ?
ସାର୍, ଯାଇପାରୁନି, କାଦୁଅରେ ସ୍କୁଲ ଯିବା ବେଳେ ପଡ଼ିଯାଉଛି।
ବର୍ଷା ହେଲେ ସ୍କୁଲ ଯାଉନା?
ହଁ, ଯାଉ, କଷ୍ଟମଷ୍ଟରେ ଯାଉ।
କେତେ ଦୂର ସ୍କୁଲ ଘର ପାଖରୁ?
ଓ ରାମନଗର।
ତାହେଲେ ବହୁତ କଷ୍ଟରେ ଯାଉଛ ସ୍କୁଲକୁ।
ହଁ।
ଆଚ୍ଛା, ଛୋଟ ପିଲାମାନେ କେମିତି ପାଣି କାଦୁଅରେ ପଡ଼ି ସ୍କୁଲ ଯାଉଛନ୍ତି?
ବହୁତ ଆଣ୍ଠୁଆ ପାଣି ହେଇଯାଉଛି, କେମିତି କଷ୍ଟରେ ଯାଉଛୁ।
ତାହେଲେ କ'ଣ ସରକାରଙ୍କ ପାଖକୁ ନିବେଦନ କରୁଛ?
ଆମେ ସରକାର ପାଖରେ ନିବେଦନ କରୁଛୁ, ଖାଲି ରାସ୍ତାଟା ଟିକେ କରିଦେଲେ।
ତମ ସୁବିଧାରେ ସ୍କୁଲ ଯିବେ?
ହଁ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।